ସମସ୍ତଙ୍କୁ ମୋର ପ୍ରଣାମ। ମାନବ ମସ୍ତିଷ୍କର ସହଜ ସ୍ୱଭାବ ଅଟେ ଯେ ତାକୁ ଯେଉଁ ଦିଗ ଏବଂ ବାତାବରଣରେ ସକ୍ରିୟ ରଖାଯାଇଥାଏ, ସେହି ଦିଗରେ ପ୍ରଗତି କରେ ଏବଂ ସେହି ଅନୁସାରେ ଗୁଣ-ଦୋଷକୁ ଗ୍ରହଣ କରିଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ--ଈଶ୍ଵରଚନ୍ଦ୍ର ବିଦ୍ୟାସାଗର। ପୁସ୍ତକ ପରିଚୟ। ଦାରିଦ୍ରତାକୁ ପ୍ରାୟ ଲୋକ ଅଭିଶାପ ମାନନ୍ତି ଏବଂ ଏପରି ଭାବନ୍ତି ଯେ ଯିଏ ଗରିବ ହୁଏ ସେ ସଂସାରରେ କେବେ ଉନ୍ନତି ନା କୌଣସି ଉଲ୍ଲେଖନୀୟ କାର୍ଯ୍ୟ କରିପାରିବ। କିନ୍ତୁ ପଣ୍ଡିତ ଈଶ୍ଵରଚନ୍ଦ୍ର ବିଦ୍ୟାସାଗର ନିଜ ଜୀବନ ଦ୍ୱାରା ଏହି ମାନ୍ୟତାକୁ ସେହି ଲୋକମାନଙ୍କର ନିରାଶାତ୍ମକ ଭାବନା ସିଦ୍ଧି କରିଦେଇଛନ୍ତି। ପଣ୍ଡିତ ଈଶ୍ଵରଚନ୍ଦ୍ର ବିଦ୍ୟାସାଗର ନା କେବଳ ଆର୍ଥିକ ପ୍ରଗତି କରି ଦେଖାଇଛନ୍ତି, ବରଂ ସେହି ଗୁଣଗୁଡ଼ିକର ମଧ୍ୟ ଆତ୍ମସାତ୍ କରି ଦେଖାଇ ଦେଇଛନ୍ତି, ଯାହା ମନୁଷ୍ୟତାର ଶୋଭା, ଜୀବନର ମହତ୍ତ୍ୱ ଏବଂ ସମାଜ ବିରୁଦ୍ଧ ହୋଇଥାଏ ଏବଂ ଯାହାର ଆଗ୍ରହ ଅନାୟାସେ ହିଁ ଆତ୍ମା ଆଡ଼କୁ ଖୋଲୁଥିବା ସେହି ଝରକାର ଉଦ୍ଘାଟନ କରିଦିଏ, ଯାହାଦ୍ୱାରା ଈଶ୍ୱରୀୟ ଆଲୋକର ସମାଗମନ ହୁଏ। ପଣ୍ଡିତ ଈଶ୍ଵରଚନ୍ଦ୍ର ବିଦ୍ୟାସାଗର ମାନବତାର ଏକ ସମ୍ପୂର୍ଣ୍ଣ ପ୍ରତିଛବି ଏବଂ ଆଦର୍ଶର ଜୀବନ୍ତ ମୂର୍ତ୍ତି ଥିଲେ। ଯେ ପର୍ଯ୍ୟନ୍ତ ଯେଉଁ ଦେଶ ସମାଜରେ ଏପରି ପରୋପକାରୀ ଆଦର୍ଶ ପୁରୁଷ ଉତ୍ପନ୍ନ ହେଉଥିବେ, ସେହି ଦେଶ ଏବଂ ସମାଜ ଚିରକାଳ ପର୍ଯ୍ୟନ୍ତ ସମୁନ୍ନତ ଏବଂ ଗୌରବଶାଳୀ ହୋଇ ରହିବ। ପୁସ୍ତକର କିଛି ପ୍ରଶ୍ନ। ପଣ୍ଡିତ ଈଶ୍ଵରଚନ୍ଦ୍ର ବିଦ୍ୟାସାଗରଙ୍କୁ ନିଜ ପଢ଼ା ପୂରା କରିବା ପାଇଁ କେଉଁ କେଉଁ ସଂଘର୍ଷକୁ ସାମ୍ନା କରିବାକୁ ପଡ଼ିଲା? ଶ୍ରୀ ଠାକୁର ଦାସଜୀ ପଣ୍ଡିତଜୀଙ୍କୁ କୋଲକାତା କାହିଁକି ନେଇଗଲେ? ପଣ୍ଡିତଙ୍କୁ କଲେଜର ସମସ୍ତ ଛାତ୍ରବୃତ୍ତି କାହିଁକି ମିଳିଯାଉଥିଲା? ଲର୍ଡ଼ ହାର୍ଡିଂ ପଣ୍ଡିତ ଈଶ୍ଵରଚନ୍ଦ୍ର ବିଦ୍ୟାସାଗରଙ୍କ ଉପରେ କାହିଁକି ପ୍ରଭାବିତ ହେଲେ? ବିଦ୍ୟାଳୟଗୁଡ଼ିକର ସ୍ଥାପନା ପାଇଁ ପଣ୍ଡିତଜୀ କ'ଣ କ'ଣ କଲେ? ଲର୍ଡ଼ ସାହେବ ପଣ୍ଡିତଙ୍କୁ ପିନ୍ଧିବା ସମ୍ବନ୍ଧରେ ଛାଡ଼ କାହିଁକି ଦେଲେ? କ'ଣ ପଣ୍ଡିତଜୀ ବାଳିକା ବିଦ୍ୟାଳୟଗୁଡ଼ିକ ପାଇଁ ମଧ୍ୟ କାର୍ଯ୍ୟ କଲେ? ପଣ୍ଡିତଜୀ ସ୍ତ୍ରୀମାନଙ୍କର ଜୀବନ ଉଚ୍ଚକୁ ଉଠାଇବା ପାଇଁ କ'ଣ କ'ଣ ଆନ୍ଦୋଳନ କଲେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଈଶ୍ଵରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନରେ ଯୋଡ଼ି ହୋଇଥିବା ମହତ୍ତ୍ୱପୂର୍ଣ୍ଣ ଦିଗ ପ୍ରତି ଆମକୁ ଅବଗତ କରିଅଛି, ଯିଏ ନା କେବଳ ଶିକ୍ଷା ଉପରେ କାର୍ଯ୍ୟ କରିଛନ୍ତି, ବରଂ ପାରିବାରିକ ଏବଂ ସାମାଜିକ କୁରୀତି ସହିତ ଲଢ଼ି ତାକୁ ମୂଳରୁ ଶେଷ କରିବାର ସାହସ ସଞ୍ଚୟ କରିଛନ୍ତି। ପୁସ୍ତକର କିଛି ଅଂଶ। ଦରିଦ୍ରତା ଏକ ଏପରି ଅବସର ଯାହା ଉନ୍ନତି ଏବଂ ପ୍ରଗତିର ସମ୍ଭାବନା ସୃଷ୍ଟି କରେ। ଯେଉଁ ସମାଜର ସଂସ୍ଥାଗୁଡ଼ିକ ସୁଯୋଗ୍ୟ ଶିକ୍ଷକଙ୍କଠାରୁ ବଞ୍ଚିତ ରହିଥାଏ, ସେହିଠାରେ ଶିକ୍ଷାର କାର୍ଯ୍ୟ ହେଉଥିବା ଦେଖା ଦେଉଥିଲେ ମଧ୍ୟ ବାସ୍ତବିକ ଶିକ୍ଷାର ପ୍ରସାର ହୁଏ ନାହିଁ। ପଣ୍ଡିତ ଈଶ୍ଵରଚନ୍ଦ୍ର ବିଦ୍ୟାସାଗରଙ୍କୁ ମହାନ ସମାଜ ସୁଧାରକମାନଙ୍କ ମଧ୍ୟରେ ଶ୍ରେଷ୍ଠ କାହିଁକି କୁହାଗଲା? କୌଣସି ଭଲ କାମ ପାଇଁ କଷ୍ଟ ସହିବାର ଏକ ଆଧ୍ୟାତ୍ମିକ ଆନନ୍ଦ ମିଳେ, କିନ୍ତୁ ଏହି ଅନୁଭବ ସେତେବେଳେ ହୁଏ ଯେତେବେଳେ ମନୁଷ୍ୟର ଆତ୍ମାରେ ପ୍ରକୃତ ସମ୍ବେଦନା ତଥା ନିସ୍ୱାର୍ଥ ତ୍ୟାଗ ଭାବନା ହେବ। ପରୋପକାରୀ ତଥା ପୁଣ୍ୟପ୍ରବଣ ପୁରୁଷ ପାଇଁ ଗୋଟିଏ ପରେ ଗୋଟିଏ ଦ୍ୱାର ଖୋଲି ଯାଇଥାଏ। ଲେଖକ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।